କେନ୍ଦୁଝର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50ରୁ ଅଧିକ ଦୋକାନ ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଅତାବିରା ଓ ହିନ୍ଦୋଳ ଏନ୍ଏସି ପାଇଁ ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 5ଟା ଯାଏ ହେବ ମତଦାନ। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ୱାର୍ଡରେ ହୋଇଛି 16ଟି ବୁଥ୍। ସେପଟେ ହିନ୍ଦୋଳରେ 16 ୱାର୍ଡ ପାଇଁ ମଇଦାନରେ 50 କାଉନସିଲର ପ୍ରାର୍ଥୀ। ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 13,000 ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାୟ 12 ଦିନ ଧରି ଚାଲିବ ଖାତା ଦେଖା ପ୍ରକ୍ରିୟା। ସେପଟେ ଆଜିଠାରୁ ନୂଆ ଶିକ୍ଷାବର୍ଷ କ୍ଲାସ୍ ଆରମ୍ଭ। 8 ତାରିଖ ଯାଏ ପ୍ରଥମ ଶ୍ରେଣୀ ନାମଲେଖା। ବ୍ରହ୍ମପୁର ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ନାବାଳକର ମଳଦ୍ୱାର ଦେଇ ପଶିଯାଇଥିବା ଶାବଳକୁ ଅପରେସନ କଲେ ସର୍ଜରୀ ବିଭାଗର ଡାକ୍ତରୀ ଟିମ୍। କନ୍ଧମାଳ ନାବାଳକକୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଅପରେସନ ପରେ ରୋଗୀ ସୁସ୍ଥ ଥିବା ସୂଚନା। 15 ବର୍ଷୀୟ ନାବାଳକ ସମର୍ଥ ଅପହରଣ ଓ ହତ୍ୟା ମାମଲା ଅଭିଯୁକ୍ତଙ୍କ ବୁର୍ଲା ଲିଙ୍କ ପରେ ଆଉ ଜଣଙ୍କୁ ଧରି ପୋଲିସର ତନାଘନା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ସେପଟେ ଅଭିଯୁକ୍ତକୁ ଫାଶୀ ଓ ସମର୍ଥକୁ ନ୍ୟାୟ ଦାବିରେ ହୁଲୁସ୍ତୁଲ ଝାରସୁଗୁଡ଼ା। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଖସିଯାଇ 20 କିଲୋମିଟର ଦୂର ଗ୍ରାମାଞ୍ଚଳରେ ପଶିଲା ନାମିବିଆରୁ ଆସିଥିବା ଚିତା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ପଇଁତରା। ଚିତାର ଗତିବିଧି ଉପରେ ରଖାଯାଇଛି ନଜର। ପୁଣି ସୁରକ୍ଷିତ ଫେରାଇ ଆଣିବାକୁ ଚାଲିଛି କସରତ। ଏବଂ ଆଇପିଏଲ୍ ଲଢ଼େଇ, ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ହରାଇଲା ଆରସିବି। ଅନ୍ୟତମ ମ୍ୟାଚ୍ରେ ରାଜସ୍ଥାନର ବଡ଼ ବିଜୟ। ହାଇଦ୍ରାବାଦକୁ 72 ରନ୍ରେ ଚଟାଇଲା ଧୂଳି। ଆଜି ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।